ସୁପ୍ରଭାତରେ ଏବେ ଭେଟିବା ଆମର ଆଜିର ଅତିଥିଙ୍କୁ। କଳିଙ୍ଗ ସୁପ୍ରଭାତରେ ଆଜି ଅତିଥି ହେଉଛନ୍ତି ନାଟ୍ୟକାର, ଅଭିନେତା ତଥା ନିର୍ଦ୍ଦେଶକ ମେଜର ରମା ରମଣ ପାଢ଼ୀ। ତାଙ୍କ ସହିତ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର ଷ୍ଟୁଡିଓ। ସେଠାରେ ଉପସ୍ଥିତ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ଜଣେ ନାଟ୍ୟକାର ଭଲ ଶିକ୍ଷାବିତ୍ ହେବା, ଜଣେ ଶିକ୍ଷାବିତ୍ ଭଲ ନାଟ୍ୟକାର ହେବା, ଏକଥା ଶୁଣିବାକୁ ଅଡ଼ୁଆ ଅଡ଼ୁଆ ଲାଗୁଥିଲେ ବି ଅନେକଙ୍କ କ୍ଷେତ୍ରରେ ଏହା ସମ୍ଭବପର ହୋଇପାରିଛି। ହେଲେ କଥା ସେତିକିରେ ଅଟକି ଯାଏ ନାହିଁ। ସେ ଏକାଧାରରେ ଅନେକ ପ୍ରତିଭାର ଅଧିକାରୀ ହୋଇଛନ୍ତି। ଏଇ ଯେପରିକି ଜଣେ ସୁଲେଖକ, ଜଣେ ସୁ ଅଭିନେତା, ଜଣେ ସୁନିର୍ଦ୍ଦେଶକ। ଆମେ କହୁଛୁ ମେଜର ରମାରମଣ ପାଢ଼ୀଙ୍କ ସମ୍ପର୍କରେ। ଆଜି ସେ ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ମନ ଖୋଲି କଥା ହେବା, ଅନେକ ତାଙ୍କର ଅନୁଭୂତି ସମ୍ପର୍କରେ ଜାଣିବା। ସାର୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ ଆପଣଙ୍କୁ।
ନମସ୍କାର, ନମସ୍କାର। କଳିଙ୍ଗ ସୁପ୍ରଭାତର ସମସ୍ତ ଦର୍ଶକ ଏବଂ ଶ୍ରୋତା ବନ୍ଧୁମାନଙ୍କୁ ମଧ୍ୟ ମୋର ସାରସ୍ୱତ ପ୍ରଣାମ।
ସାର୍, ଏମିତି ଆପଣଙ୍କର ଯେଉଁ ପ୍ରୋଫାଇଲ ଆମେ ଦେଖୁଥିଲୁ ଯେ ଆପଣ ଯେଉଁ ଅଭିନୟ କରିଛନ୍ତି ମଞ୍ଚ ନାଟକରେ, ତାର ତାଲିକା ବହୁତ ଲମ୍ବା। ପୁରସ୍କାର ପାଇଛନ୍ତି, ତାର ତାଲିକା ବହୁତ ଲମ୍ବା। ନିର୍ଦ୍ଦେଶନା ଦେଇଛନ୍ତି, ତାର ତାଲିକା ବହୁତ ଲମ୍ବା। ପାଠ ପଢ଼ାଇଛନ୍ତି, ତାର ତାଲିକା ମଧ୍ୟ ବହୁତ ଲମ୍ବା। ତ ଏଇ ଯେଉଁ ଲମ୍ବା ତାଲିକା ଭିତରେ ଆପଣଙ୍କର ଏମିତି କ'ଣ ଗୋଟେ ମଧୁର ସ୍ମୃତି ରହିଯାଇଛି, ଯୋଉଟାକି ଆପଣ କହିପାରିବେ ଯେ ସେ ତାହା ଆପଣଙ୍କ ଜୀବନରେ ଗୋଟେ ଅଲିଭା ଦାଗ, ମାନେ ଯେଉଁ ଦାଗ କି ଲିଭିବ ନାହିଁ, ଅଲିଭା ଦାଗ ହିଁ ରହିଯାଇଛି? ଆରେ, ଅଲିଭା ଦାଗ କଥା ଯେତେବେଳେ ମନକୁ ଆସିଲା, ହଠାତ୍ ମୋର ମନେ ପଡ଼ିଲା ଆପଣ ଅଲିଭା ଦାଗ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଥିଲେ, ଓଡ଼ିଆ ଚଳଚ୍ଚିତ୍ର।
ଆଜ୍ଞା।
ତ ଆମେ ସେଇଠୁ ଆରମ୍ଭ କରିବା।
ଠିକ ଅଛି।
ଓକେ, ପ୍ଲିଜ, କେମିତି ସେଇଟା, ମାନେ ଏଇ ଯୋଉ ଲମ୍ବା ତାଲିକା ବିଷୟରେ ତ ଆମେ ଆଲୋଚନା କରିବା, ଯେମିତି ମୁଁ କହିଲି ପୁରସ୍କାର କଥା, ଅଭିନୟ କଥା, ମଞ୍ଚ ନାଟକ ନିର୍ଦ୍ଦେଶନା ଦେବା କଥା, ପାଠ ପଢ଼ିବା କଥା, ତ ଏଇ ଅଲିଭା ଦାଗ କଥାଟା ହଠାତ୍ ମନକୁ ମୋର ଆସିଗଲା। ଟିକେ ସେଇ ବିଷୟରେ ଜାଣିବା ଯେ ଚଳଚ୍ଚିତ୍ର ଯୋଉ ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇଥିଲେ, ସଂଳାପ ମଧ୍ୟ ସେଠି ଲେଖିଥିଲେ, ଅଭିନୟ ମଧ୍ୟ କରିଥିଲେ ଆପଣ।
ଲେଖିଥିଲି, ଆଜ୍ଞା। ଆଜ୍ଞା।
କାହିଁ ମାନେ ଆପଣଙ୍କଠୁ ମୁଁ ଜାଣିବା ପରେ ମୋର ମନେ ପଡ଼ିଲା, ମାନେ ମୁଁ ଦେଖିଛି ସେଇ ଚଳଚ୍ଚିତ୍ର, ମୁଁ ଦେଖିଛି। ଏକ୍ଜାକ୍ଟଲି ମୁଁ ତ ରିକଲ୍ କରିପାରୁନଥିଲି ଯେ ଆପଣ ସେଠି ଅଭିନୟ କରିଛନ୍ତି ବୋଲି।
1980 ମସିହାରେ।
ପରବର୍ତ୍ତୀ ସମୟରେ ମୁଁ ଦେଖିଥିଲି, ମୁଁ ଯେତେବେଳେ ମୁଁ କଲେଜରେ ପାଠ ପଢୁଥିଲି ସେତେବେଳେ ମୁଁ ଦେଖିଥିଲି ସେଇ ଚଳଚ୍ଚିତ୍ରଟା। ସେଇଟା କେମିତି ଆପଣଙ୍କ ମନକୁ ଛୁଇଁଥିଲା, ଏତେ ବଡ଼ ରିସ୍କ କେମିତି ଆପଣ ଉଠେଇଥିଲେ, ସେଇ ବାବଦରେ ଟିକେ ଆମେ ଜାଣିବା, ଆଲୋଚନା କରିବା।
ଆଚ୍ଛା, ଦେଖନ୍ତୁ, ଅଲିଭା ଦାଗ ଶୀର୍ଷକରେ ମୋର ଗୋଟେ ନାଟକ ଥିଲା। ମୋର ବନ୍ଧୁ ବିପିନ ସାମନ୍ତ, ସେ ବର୍ତ୍ତମାନ ଏଇ ଅଳ୍ପ ସମୟ, ଅଳ୍ପ କିଛି ମାସ ତଳେ ସ୍ୱର୍ଗାରୋହଣ କଲେ। ସେ ଥରେ ଆସି ମୋତେ ଅନୁରୋଧ କଲେ ଯେ ସାର୍, ଆପଣଙ୍କର ଏ ନାଟକଟାକୁ ଚଳଚ୍ଚିତ୍ର କରିବା ପାଇଁ ଆମେ ଭଞ୍ଜନଗରର କିଛି ସହୃଦ ବ୍ୟକ୍ତି ଚିନ୍ତା କରିଛୁ। ଆପଣ ତାକୁ ଚିତ୍ରନାଟ୍ୟ ତାର ଦେବେ, ଲେଖିବେ, ସଂଳାପ ମଧ୍ୟ ଲେଖିବେ ଏବଂ ନିର୍ଦ୍ଦେଶନା ମଧ୍ୟ ଦେବେ। ମୁଁ କହିଲି, ଏତେ ବଡ଼ ଦାୟିତ୍ୱ ମୋ ମୁଣ୍ଡ ଉପରେ ଦେବା ପାଇଁ ଆପଣମାନେ କାହିଁକି, କେମିତି ହଠାତ୍ ସ୍ଥିର କଲେ? ନା, ଆପଣଙ୍କର ଅଭିନୟ ଅନେକ ଦିନ ହେଲା ଆମେ ମଞ୍ଚ ଉପରେ ଦେଖି ଆସିଛୁ, ମଞ୍ଚରେ ମଧ୍ୟ ଆପଣଙ୍କ ନିର୍ଦ୍ଦେଶନା ଦେଖିଛୁ। ତା ସହିତ ଆପଣ ଏଇ 2 ବର୍ଷ ତଳେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଚଳଚ୍ଚିତ୍ରର ମୁଖ୍ୟ ସହଯୋଗୀ ନିର୍ଦ୍ଦେଶକ ହିସାବରେ କାମ କରିଛନ୍ତି। ଏଣୁ ଆପଣଙ୍କର ସେ ଅନୁଭୂତିକୁ ଆମେ
ରୂପଲି ପରଦାରେ ପ୍ରତିଫଳିତ କରିବା ପାଇଁ ଚାହିଁଲେ ସେମାନେ।
ସମ୍ବଳ କରି ଆପଣଙ୍କୁ ଆମେ ଏଇ ଅନୁରୋଧ କରୁଛୁ, ଆପଣ ଆଶା ଆମର ଅନୁରୋଧ ରକ୍ଷା କରିବେ। ମୁଁ ସେମାନଙ୍କର ଅନୁରୋଧକୁ ପ୍ରକୃତରେ ଏଡ଼ାଇ ଦେଇପାରିଲିନି, ଏଣୁ ମୁଁ ସେ ଦାୟିତ୍ୱ ନେଲି। ମୁଁ ମୋର ନାଟକ ଅଲିଭା ଦାଗର ଚିତ୍ରନାଟ୍ୟ କଲି, ସଂଳାପ ଲେଖିଲି ଏବଂ ନିର୍ଦ୍ଦେଶନା ଦେଲି, ଯାହାକି 1980 ମସିହାରେ ସେ ନାଟକ, ସେ ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା।
ଓକେ, କେତେ ସଫଳତା ମିଳିଥିଲା ସାର୍ ସେତେବେଳେ?
ଆଜ୍ଞା?
କେତେ ସଫଳତା ମିଳିଥିଲା ସେତେବେଳେ?
ସଫଳତା ବହୁତ ମିଳିଛି। ସେ ନାଟକରେ ଜୟା ଥିଲେ ମୁଖ୍ୟ ନାୟିକା, ସୁରେଶ ମିଶ୍ର ଥିଲେ ମୁଖ୍ୟ ନାୟକ। ମୁଁ ମଧ୍ୟ ଗୋଟେ ହାଫ୍ରେ ମୁଖ୍ୟ ନାୟକ ହିସାବରେ ଅଭିନୟ କରୁଥିଲି। ପ୍ରୀତି ପଟ୍ଟନାୟକ ଥିଲେ ମୋର ସପୋର୍ଟିଂ କ୍ୟାରେକ୍ଟର, ହିରୋଇନ୍, ଏବଂ ସେଥିରେ ନିରଞ୍ଜନ ଶତପଥୀ ଥିଲେ ଭିଲିୟନ ଏବଂ ରାଧା ପଣ୍ଡା, ଆପଣମାନେ ଜାଣନ୍ତି ହାସ୍ୟକାର, ହାସ୍ୟ ଅଭିନେତା, ସେ ଥିଲେ କମେଡ଼ି ଭୂମିକାରେ ଅଭିନୟ କରିଥିଲେ। ଏବଂ ଆଉ ଜଣେ ନବାଗତ ରାଜେନ୍ଦ୍ର ପାତ୍ର ବୋଲି ମଞ୍ଚରେ ସେ ଖୁବ୍ ହସେଇ ହସେଇ ଦର୍ଶକମାନଙ୍କୁ ବେଦମ କରିଦିଅନ୍ତି, ସେ ମଧ୍ୟ ସେ ଚଳଚ୍ଚିତ୍ରରେ କମେଡ଼ିଆନ
ତ ସେତେବେଳକୁ ଆପଣ ଅନେକ ଅନୁଭୂତି ସାଉଁଟି ସାରିଥିଲେ, ମଞ୍ଚ ନାଟକରେ ଅଭିନୟ କରିବା କିମ୍ବା ମଞ୍ଚ ନାଟକକୁ ନିର୍ଦ୍ଦେଶନା ଦେବା। ତ ହଠାତ୍ ଯେତେବେଳେ ଚଳଚ୍ଚିତ୍ର କଥା ଆସିଲା, ଚଳଚ୍ଚିତ୍ରରେ ଗୋଟେ ନୂଆ ଅନୁଭୂତି ଯେତେବେଳେ ଆପଣ ସାଉଁଟିଲେ, କେମିତି ଆପଣ ତାକୁ ମାପିଲେ, କେମିତି ତୌଲିଲେ, କେମିତି ମଞ୍ଚ ନାଟକ, ଚଳଚ୍ଚିତ୍ର ନିର୍ଦ୍ଦେଶନା, ଏଠି ଅଭିନୟ କରିବା, ସେଠି ଅଭିନୟ କରିବା, କେମିତି ଆପଣଙ୍କର?
ଦେଖନ୍ତୁ, ମଞ୍ଚ ନାଟକରେ ଅଭିନୟ କରିବା ପାଇଁ ବା ନିର୍ଦ୍ଦେଶନା ଦେବା ପାଇଁ ଆମେ ଅତି କମରେ 20 ଦିନରୁ 30 ଦିନର ରିହର୍ସାଲ କରୁ ଏବଂ କଳାକାରମାନଙ୍କୁ ସଂଳାପ ପରିବେଷଣ କରିବାର ଶୈଳୀଠାରୁ ଆରମ୍ଭ କରି ଅଭିନୟର ଶୈଳୀ ଏବଂ ଷ୍ଟେଜରେ ସେମାନେ କୋଉଭଳି ମୁଭମେଣ୍ଟ କରିବେ, ଏ ପ୍ରତ୍ୟେକ ସମ୍ପର୍କରେ ଆମେ ଧ୍ୟାନ ଦେଉ। କିନ୍ତୁ ଚଳଚ୍ଚିତ୍ରରେ ଏସବୁ କିଛି ହେବା ପାଇଁ ସୁଯୋଗ ନାହିଁ। ଲାଇଟ୍, କ୍ୟାମେରା, ସାଉଣ୍ଡ ସବୁ କିଛି ପ୍ରସ୍ତୁତ ହେଇକି ଥିବ, କଳାକାର ଲୋକେସନରେ ଛିଡ଼ା ହେଇକି ଥିବେ ଏବଂ ତାଙ୍କୁ ଜଷ୍ଟ କିଛି ସମୟ ପୂର୍ବରୁ, କିଛି ମିନିଟ୍ ପୂର୍ବରୁ ତାଙ୍କୁ ସଂଳାପ କହିଦିଆଯିବ ଏବଂ ସେ ସଂଳାପକୁ ସେମାନେ ମନେ ରଖିକି ଅଭିନୟ କରିବେ। ଯଦି ବା ଅଭିନୟରେ ସେମାନଙ୍କର ତ୍ରୁଟି ପରିଲକ୍ଷିତ ହେଲା, କ୍ୟାମେରାମ୍ୟାନ୍, ଡାଇରେକ୍ଟର, ଆସିଷ୍ଟାଣ୍ଟ ଡାଇରେକ୍ଟର ସମସ୍ତେ ଅତି ତୀକ୍ଷ୍ଣ ଦୃଷ୍ଟିରେ ସେମାନଙ୍କୁ ଲକ୍ଷ୍ୟ କରୁଥିବେ। ସାଙ୍ଗେ ସାଙ୍ଗେ କଟ୍ କୁହାହବ ଏବଂ ପୁଣି ରିସୁଟିଂ ହବ।
ଟେକ୍ କଟ୍, ଟେକ୍ କଟ୍ ଚାଲିବ ସେଇଟା, ଯୋଉଟା କି ମଞ୍ଚ ନାଟକରେ ସମ୍ଭବ ଓକେ।
ଚାଲିବ। ଏସବୁ ନୁହଁ। ଏଣୁ ତେବେ ନିର୍ଦ୍ଦେଶକ ଏବଂ ପ୍ରଯୋଜକ ସବୁବେଳେ ଚାହିଁବେ ଯେ ଗୋଟିଏ ଟେକ୍ରେ କେମିତି ସବୁଗୁଡ଼ିକ ସଟ୍ ଠିକ୍ ହବ। ସେଥିପାଇଁ ମଧ୍ୟ ନିର୍ଦ୍ଦେଶକ ହିସାବରେ ମୁଁ ବହୁତ ଯତ୍ନଶୀଳ ଥିଲି।
ସେଇଟା ବି ଆପଣଙ୍କ ପାଇଁ ବହୁତ ଗୋଟେ ବଡ ଚ୍ୟାଲେଞ୍ଜ।
Challenge, definitely.
କାରଣ ବାରମ୍ବାର କଟ୍ ହେଲେ ତାଙ୍କର ମାନେ ରିଲ୍ ବି ନଷ୍ଟ ହବ, ଟଙ୍କା ବି ଓକେ, ତ ଏସବୁ ଭିତରେ ଆମେ ଟିକେ ଜାଣିବା ପାଇଁ ଚାହିଁବା ଯେ ପ୍ରଥମ ନାଟକ ଆପଣ ଯୋଉ ଲେଖିଥିଲେ କିମ୍ବା ନିର୍ଦ୍ଦେଶନା ଦେଇଥିଲେ କିମ୍ବା ଅଭିନୟ କରିଥିଲେ, ସେ ସମ୍ପର୍କରେ ଟିକେ ଆମେ ଆଲୋଚନା କରିବା।
ଖର୍ଚ୍ଚ ହବ, ଅପଚୟ ହବ। ଦେଖନ୍ତୁ, ଅଭିନୟ ଜୀବନ ମୋର ଆରମ୍ଭ ହେଲା 1955 ମସିହାରେ।
55।
55ରୁ ମୁଁ ଅଭିନୟ ଆରମ୍ଭ କଲି ମଞ୍ଚରେ। 1966 ମସିହାରୁ ମୁଁ ନାଟକ ଲେଖିଲି, ନାଟକ ନିର୍ଦ୍ଦେଶନା ଦେଲି। ଅର୍ଥାତ୍ 1955ରୁ 66 ଯେଉଁ ଦୀର୍ଘ 11 ବର୍ଷର ଅଭିନୟ କରିବାର ଅନୁଭୂତି, ସେ ଅନୁଭୂତିକୁ ସାଉଁଟି ମୁଁ ନାଟକ ଲେଖିଲି, ନାଟକ ନିର୍ଦ୍ଦେଶନା ଦେଲି ଏବଂ ମଞ୍ଚର ଅଭିନୟ ମଧ୍ୟ କଲି।
ମାନେ ଆପଣ ସେତେବେଳେ ଅନୁଭବ କଲେ ଯେ ନାଇଁ, ବର୍ତ୍ତମାନ ସମୟ ଆସି ସାରିଛି, ମୋ ପାଖରେ ଯାହା ପ୍ରତିଭା ଅଛି ତାକୁ ନିର୍ଦ୍ଦେଶନାରେ।
ମୁଁ ଅନୁଭବ କରିବା ପୂର୍ବରୁ ଦର୍ଶକମାନେ ବହୁତ ଅନୁଭବ କଲେ।
ଆଚ୍ଛା ଆଚ୍ଛା
ମୋର ସହ କଳାକାରମାନେ ଅନୁଭବ କଲେ ଯେ ବର୍ତ୍ତମାନ ରମାରମଣ ପାଢ଼ୀ ନାଟକ ନିର୍ଦ୍ଦେଶନା ଦେବେ, ନାଟକ ସିଏ ଲେଖିବେ। ଆମେ ଆଉ ପ୍ରଥିତଯଶା ନାଟ୍ୟକାରମାନଙ୍କର ନାଟକ ବହି କିଣି ଆଣିକି ମଞ୍ଚସ୍ଥ କରିବା ନାହିଁ। ଏଣୁ ମୁଁ ନାଟକ ଲେଖିବା ଆରମ୍ଭ କଲି ଏବଂ ମୋର ପ୍ରଥମ ନାଟକ ଥିଲା ନାଟକ ତରଙ୍ଗ ପରେ, ଯାହା କଟକ ଗ୍ରନ୍ଥ ମନ୍ଦିର 1975 ମସିହାରେ ସେ ନାଟକକୁ ପ୍ରକାଶ କରିଛନ୍ତି, ପ୍ରକାଶିତ ହେଇଛି ସେ ନାଟକ। ସେ ନାଟକ ଏକ ପରୀକ୍ଷାମୂଳକ ନାଟକ ଥିଲା। କାହିଁକି 1964 ମସିହାରୁ ଓଡ଼ିଆ ନାଟ୍ୟ ଜଗତରେ ବିଭିନ୍ନ ପରୀକ୍ଷା ନିରୀକ୍ଷା ଆରମ୍ଭ ହେଲା, ନବନାଟ୍ୟ ଆନ୍ଦୋଳନ ଆରମ୍ଭ ହେଲା। ସୁତରାଂ ସେଇ ପୃଷ୍ଠଭୂମି ଉପରେ ମୁଁ ନାଟକ ତରଙ୍ଗ ପରେ ଲେଖିଲି।
ଓକେ, ଯୋଉ ତରଙ୍ଗ ପରେ ଲେଖିଲେ ଆପଣ, ସେ ସମ୍ପର୍କରେ ଆମେ ଆଉ ଟିକେ ଆଲୋଚନା କରିବା। ବର୍ତ୍ତମାନ ଗୋଟେ ଇଶାରା ଆସିଛି, ଗୋଟେ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଆମେ ପୁଣି ଥରେ ଫେରିବା ଏଇ ଆଲୋଚନାକୁ।
ଆଜ୍ଞା, ଠିକ ଅଛି।
ପୁଣି ଥରେ ଆମ ଆଲୋଚନାକୁ ଆଗକୁ ବଢ଼େଇବା। ଯେମିତି କହୁଥିଲେ ତରଙ୍ଗ ପରେ, ତ ସେଇ ଯୋଉ ନାଟକ ଆପଣ ଲେଖିଥିଲେ, ତ ସେଇଠୁ ଆପଣଙ୍କର ଆରମ୍ଭ ହେଲା, ମାନେ ଅଭିଯାନ ଆରମ୍ଭ ହେଲା।
ଆଜ୍ଞା।
ଓକେ, ତ ଏଇ ଯୋଉ ଅନେକ ଗୁଡ଼ିଏ ନାଟକ ଆପଣ ଲେଖିଛନ୍ତି, ସବୁଠାରୁ କୋଉ ନାଟକ ଆପଣଙ୍କୁ ମାନେ ଗୋଟେ ଯେମିତି ଆମେ କହିବା ଯେ କାର୍ଯ୍ୟ କରିବାରେ ଗୋଟେ ସାଟିସ୍ଫ୍ୟାକ୍ସନ ମିଳିଥାଏ ଗୋଟେ, ତ ସେମିତି କୋଉ ନାଟକ ଆପଣଙ୍କୁ ଦେଇଛି?
ଆପଣ ଦେଖନ୍ତୁ, ଯେକୌଣସି ମା କିମ୍ବା ବାପାଙ୍କୁ ଯଦି ପଚାରିବେ ଯେ ଆପଣ ଚାରିଟା ସନ୍ତାନ ଜନ୍ମ କରିଛନ୍ତି, କୋଉ ସନ୍ତାନ ଆପଣଙ୍କ ଦୃଷ୍ଟିରେ?
କିଏ ଭଲ? ଚାରି ଜଣ ଯାକ ଭଲ।
ତେଣୁ ମୁଁ
ଠିକ କଥା। କିନ୍ତୁ ତାହେଲେ ଏଇଟା ବେଟର ହବ ମାନେ ଦର୍ଶକ ମାନଙ୍କର ଜଜମେଣ୍ଟଟା। ଦର୍ଶକ ମାନେ କଣ କହୁଛନ୍ତି। ଆଚ୍ଛା, ତ ଦର୍ଶକ ମାନଙ୍କର ଫିଡବ୍ୟାକ୍ ଆପଣ ପାଉଥିବେ?
ନିଶ୍ଚୟ।
ଦର୍ଶକ ମାନଙ୍କର ଫିଡବ୍ୟାକଟା ଟିକେ କୁହନ୍ତୁ।
ହଁ, ମୋର ଯେତେବେଳେ ଯୋଉ ନାଟକ ରଙ୍ଗମଞ୍ଚରେ ମଞ୍ଚସ୍ଥ ହେଇଛି, ସେ ନାଟକର ଦର୍ଶକମାନଙ୍କର ସ୍ୱୀକୃତି, ହାତତାଳି, ବାহ ବାହ, ପ୍ରଶଂସା ଏବଂ ନାଟକ ସରିବା ପରେ ସେମାନଙ୍କର ଯୋଉ ଉତ୍କଣ୍ଠା ନାଟ୍ୟକାରଙ୍କୁ ଏବଂ ନାଟ୍ୟ ନିର୍ଦ୍ଦେଶକଙ୍କୁ ଦେଖିବା ପାଇଁ ଏବଂ କିଛି କଳାକାର ଅଭିନେତାମାନଙ୍କୁ ମଧ୍ୟ ଦେଖିବା ପାଇଁ, କୁଣ୍ଡେଇବା ପାଇଁ, ହାତମର୍ଦ୍ଦନ କରମର୍ଦ୍ଦନ କରିବା ପାଇଁ, ସେଇଥିରୁ ଆପଣ ଅନୁମାନ କରିବେ ଯେ ଏ ନାଟକ ଆଜି ମଞ୍ଚ ଉପରେ କେତେ ଦୂର ପାଇଛି।
ସଫଳ ହୋଇପାରିଛି। ତ ନିଶ୍ଚିତ ଆମେ ଅନ୍ୟ ଦିଗରେ ଯଦି ଆମେ କହିବା, ତାହେଲେ ସେଇଟା ଗୋଟେ ବହୁତ ବଡ ପୁରସ୍କାର ଠାରୁ ବି କିଛି କମ ନୁହଁ। ଯୋଉ ଦର୍ଶକ ମାନଙ୍କର କରତାଳି, ଦର୍ଶକ ମାନେ ଯୋଉ ଗୋଟେ ଆବେଗ ଭରା ଗୋଟେ ମୁହୂର୍ତ୍ତରେ ଆସିକି ଯୋଉ କରମର୍ଦ୍ଦନ କରିବା କଥା ଯାହା କହୁଛନ୍ତି, ନିଶ୍ଚିତ ରୂପେ ସେଇଟା ଗୋଟେ ଜଣେ କଳାକାର ହିସାବରେ, ଜଣେ ଲେଖକ ହିସାବରେ, ଜଣେ ମଞ୍ଚ ନିର୍ଦ୍ଦେଶନା ହିସାବରେ ତାହା ହିଁ ଜଣେ ଚାହିଁଥାନ୍ତି ଯେ ଯାହା ମତେ ବଡ ପୁରସ୍କାର ମଞ୍ଚ ଉପରେ ମିଳୁ କି ନ ମିଳୁ, କିନ୍ତୁ ଦର୍ଶକଙ୍କର କରତାଳି ଟିକେ ମିଳୁ ମୋ ପାଇଁ। ତ ସେଇଟା ହିଁ ସମସ୍ତେ ଚାହିଁଥାନ୍ତି। ତ କେତେ ପ୍ରାୟ ଆପଣ ନାଟକ ରଚନା କରିଛନ୍ତି, କେତେଟାରେ ପ୍ରାୟ ଆପଣ ନିର୍ଦ୍ଦେଶନା ଦେଇଛନ୍ତି, କେତେଟାରେ ଅଭିନୟ ଆପଣ କରିଛନ୍ତି?
ଦେଖନ୍ତୁ, 51 ଖଣ୍ଡ ମୁଁ ଓଡ଼ିଆ ନାଟକ, ଇଂରାଜୀ ଏବଂ ହିନ୍ଦୀ ମଧ୍ୟ ଗୋଟିଏ ଯୋଡ଼ିଏ ନାଟକ ଲେଖିଛି। ଏଇଭଳି 51ଟି ନାଟକ ମୁଁ ସମୁଦାୟ ଲେଖିଛି। ସେଇଥିରୁ ମୋର 42 ଖଣ୍ଡ ନାଟକ ପ୍ରକାଶିତ ହୋଇଛି ଏବଂ ମୋର ସବୁ ନାଟକ ଯେତେ ପ୍ରକାଶ, କାହିଁକିନା ଆପଣ ଜାଣନ୍ତି ଯେ ନାଟକଟା ମୁଁ ଲେଖିଛି, ତାହା ମୋର ବ୍ୟକ୍ତିଗତ ସମ୍ପତ୍ତି ହେଇଥିଲେ ମଧ୍ୟ ଯେତେବେଳେ ତାହା ପ୍ରକାଶ ପାଇଯାଏ, ସେତେବେଳେ ତାହା ଜାତୀୟ ସମ୍ପତ୍ତି ଜାତୀୟ ସମ୍ପତ୍ତି ହେଇଯାଏ।
ପରିବ୍ୟାପ୍ତ ହୋଇଯାଏ ସେଇଟା।
ସୁତରାଂ ପ୍ରକାଶ ପାଇବା ପରେ ପାଠକମାନଙ୍କର ପାଠକୀୟ ସ୍ୱୀକୃତି ଏବଂ ସମୀକ୍ଷକମାନେ ଯୋଉ ସମାଲୋଚନା କରି ନାଟକର ବିଭିନ୍ନ ଦିଗକୁ, ଯୋଉ ଦିଗ କଥା ହଁ, କରିଥାନ୍ତି, ସେଇଥିରୁ ସେସବୁ ହଉଛି ଗୋଟେ ନାଟକର ସଫଳତାର, ନାଟକ ରଚନା ମାପକାଠି,
ଆଲୋକପାତ କରିଥାନ୍ତି ସେମାନେ। ସେଇଟା ହିଁ ବେଶ ଗୁରୁତ୍ୱ ବହନ କରିଥାଏ। କାହାଣୀ ବୋଲି ଆମେ କହିପାରିବା, ସଫଳତାର କାହାଣୀ ବୋଲି କହିବା। ଓକେ, ନିଶ୍ଚିତ ଆମେ ସେ କହିପାରିବା। ସାର୍, ଏଇ ଯୋଉ ନାଟକ ଆପଣ ରେ ଅଭିନୟ କରିଛନ୍ତି କିମ୍ବା ନିର୍ଦ୍ଦେଶନା ଦେଇଛନ୍ତି, ଇଏ କେବଳ ଗଞ୍ଜାମ ଜିଲ୍ଲା, ଦକ୍ଷିଣ ଓଡ଼ିଶା ଭିତରେ ସୀମିତ ରଖିଥିଲେ ନା ବାହାରକୁ ବି ଯାଉଥିଲେ ଆପଣ?
ଦେଖନ୍ତୁ, ଗୋଟେ ସମୟ ଥିଲା ଯେତେବେଳେ ମୁଁ ଗଞ୍ଜାମ ଜିଲ୍ଲାର ପ୍ରତିଟି କୋଣରେ କୋଉଠି ନାଟକ ହେଲେ ମୋତେ ସେମାନେ ନିର୍ଦ୍ଦେଶନା ଦେବା ପାଇଁ ଡାକୁଥିଲେ। ମୁଁ ମଧ୍ୟ ଖୁସିରେ ଯାଉଥିଲି, ମୋ ହାତରେ ସମୟ ଥିଲା। ତାପରେ ଏମିତି ଗୋଟେ ସମୟ ଆସିଲା, ଡାକିଲେ ମଧ୍ୟ ମୁଁ ଆଉ ଯାଇପାରିଲି ନାହିଁ ନିର୍ଦ୍ଦେଶନା ଦେବା ପାଇଁ। ତେବେ ମୋତେ ଗୋଟେ ଅତି ସୁନ୍ଦର ସୁଯୋଗ ମିଳିଲା ଯେ ମୁଁ ଅଧ୍ୟାପକଟିଏ ହେଲି କଲେଜରେ। କଲେଜରେ ସବୁବେଳେ ଯୁବକମାନଙ୍କର, ପୁଅ ଝିଅମାନଙ୍କର ସଂସ୍ପର୍ଶରେ ଆସିଲି। ସୋ ଜୁଭେନାଇଲ ଯୋଉ ସ୍ପିରିଟ୍, ସେମାନଙ୍କୁ ନେଇ ମୁଁ ଅନେକ ନାଟକ ଲେଖିଲି। ପ୍ରତିବର୍ଷ ନାଟକ କଲେଜ ରଙ୍ଗମଞ୍ଚରେ ତାକୁ ମୋ ନିର୍ଦ୍ଦେଶନାରେ ମୋ ନାଟକ ପିଲାମାନଙ୍କୁ ନେଇ ଅଭିନୟ କରେଇଲି। ଏଣୁ ଏଇଟା ମୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା, ମୁଁ ନାଟକ ସହିତ ଓତପ୍ରୋତ ଭାବେ ଅତି କ୍ଲୋଜଲି ଜଡ଼ିତ ହେଇକି ରହିବା ପାଇଁ।
ଓକେ, ତ ଏପଟେ ଆପଣ ନାଟକ ଲେଖୁଥିଲେ, ସିଆଡ଼େ କଲେଜରେ ଆପଣ ଅଧ୍ୟାପନା କଲେ, ପ୍ରିନ୍ସିପାଲ ମଧ୍ୟ ହେଲେ, ଏପରିକି ଯୋଉ ଏନସିସି ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଆପଣ ମେଜର ରୂପେ ଆପଣ ଦାୟିତ୍ୱ ମଧ୍ୟ ତୁଲାଉଥିଲେ।
ବାନ୍ଧି ହେଇ ରହିବା।
ତ ସମୟ ମଧ୍ୟ ପାଉଥିଲେ ଇଆଡ଼େ ପାଠ ପଢିବା ପାଇଁ, ଇଆଡ଼େ ନାଟକ ନିର୍ଦ୍ଦେଶନା ଦେବା ପାଇଁ ମଧ୍ୟ ସମୟ ପାଉଥିଲେ। ସେଟା କେମିତି ଆପଣ balance କରୁଥିଲେ?
That is That is called the management. ମୁଁ ବାଣିଜ୍ୟର ଛାତ୍ର, ବାଣିଜ୍ୟର ଅଧ୍ୟାପକ। ସୁତରାଂ I know perfectly well how to manage the situation and how to manage multidimensional activities in one hand at one time.
Okay, ତ ସେ ବାବଦରେ ଟିକେ ଆମର ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ ଅଛନ୍ତି, ତାଙ୍କୁ ଟିକେ କୁହନ୍ତୁ, ଯୋଉ ଟାଇମ୍ ମ୍ୟାନେଜମେଣ୍ଟ କଥାଟା କହିଲେ, ଯୋଉମାନେ ଅନେକ ସମୟରେ ଟିକେ ଫ୍ରଷ୍ଟ୍ରେଟେଡ ହେଇଯାନ୍ତି ଯେ ମୁଁ ନାଇଁ, ମୁଁ କିଛି କରିପାରିଲି ନାହିଁ, ମୁଁ ଆଗକୁ କରିପାରୁନି, ନାଇଁ ମୁଁ ଏଇ କାମ କରୁଛି ତ ସେଇ କାମ କରିପାରିବିନି, ତ ଟିକେ ତାଙ୍କୁ ଟିକେ ଟିପ୍ସ ଦିଅନ୍ତୁ, କ'ଣ କରିବା ଦରକାର ସେମାନେ?
ଦେଖନ୍ତୁ, ଜୀବନରେ, ଜୀବନର ଚଲାପଥରେ ସଫଳତା ପାଇବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ସମୟାନୁବର୍ତ୍ତିତା ଅବଲମ୍ବନ କରିବାକୁ ପଡ଼ିବ। ଭଗବାନଙ୍କୁ ଆଖି ଆଗରେ ରଖି ଆମର ସବୁ କର୍ମ ଯଦି ଆମେ କରିବା, ଆମେ ନିଶ୍ଚୟ ସଫଳତା ପାଇବା ଏବଂ ଗୋଟେ ଅଦୃଶ୍ୟ ଶକ୍ତି ଆମକୁ ପ୍ରତି ମୁହୂର୍ତ୍ତରେ ସହଯୋଗ କରିବ, ସାହାଯ୍ୟ କରିବ, ଆଗକୁ ବଢ଼ିବା ପାଇଁ, ଆମର ଉତ୍ତରୋତ୍ତର ଉନ୍ନତି ହେବା ପାଇଁ।
ସାର୍, ବାହାର ଆକ୍ଟିଭିଟିସ୍ ଯାକ ଯେଉଁଗୁଡ଼ାକ ଆପଣ କରୁଥିଲେ, କଲେଜ ଯାଉଥିଲେ, ପିଲାଙ୍କ ପାଠ ପଢ଼ୁଥିଲେ, NCC ପିଲାମାନଙ୍କ ପାଇଁ ବି ଦାୟିତ୍ୱ ତୁଲାଉଥିଲେ, ନାଟକ ରଚନା କରୁଥିଲେ, ନାଟକରେ ଅଭିନୟ କରୁଥିଲେ, ନିର୍ଦ୍ଦେଶନା ଦେଉଥିଲେ, ଏସବୁ ବାହାର ଆକ୍ଟିଭିଟିସ୍, ଘରୁ ବାହାରର, ଘରୁ ବାହାରିଲେ ବାହାର ଘର କାମ ଯାକ କରୁଥିଲେ ନା ନାଇଁ ସାର୍?
ଦେଖନ୍ତୁ, ମୁଁ କଲେଜରୁ ଘରକୁ ଫେରୁ ଫେରୁ ପ୍ରଥମେ ମୁଁ ଦେଖିବାକୁ ଚାହେଁ ମୋର ସ୍ତ୍ରୀ, ମୋ ପିଲା ଛୁଆ ସମସ୍ତଙ୍କୁ ମୁଁ ଦେଖେ ଏବଂ ଦେଖିବା ପାଇଁ ମୋ ସ୍ତ୍ରୀକି ପଚାରେ ସମସ୍ତଙ୍କ ଖବର, ତମ ଖବର, ସମସ୍ତଙ୍କ ଖବର ଆଗ ବୁଝିଦିଏ। ତାପରେ ଯାହା ଆବଶ୍ୟକତା ଘରର ଥିବ ତାକୁ ପୁଣି ମାର୍କେଟିଂ କରିବା ପାଇଁ ମୁଁ ବାହାରକୁ ଯାଏ।
ସମୟ ଦିଅନ୍ତି ତ ସାର୍?
ହଁ, ଏମିତି
ନା ଆପଣ କୁହନ୍ତି ନାଇଁ, ମୁଁ ବାହାରେ ବହୁତ କାମ କରିକି ଆସିଛି, ଘରେ କରିପାରିବିନି ବୋଲି?
ନା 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 ନା, not like that. ଘରେ ମୁଁ ପ୍ରକୃତରେ କୌଣସି କାମ କରେନି। ଏ ସମ୍ପର୍କରେ ମୁଁ ମାନେ ସମସ୍ତ ଶ୍ରେୟ ଦେବି ମୋର ଅର୍ଦ୍ଧାଙ୍ଗିନୀ ଶ୍ରୀମତୀ ନିରୁପମା ପାଢ଼ୀଙ୍କୁ।
ତ ବାଧ୍ୟ ବାଧ୍ୟକତାରେ କରୁଥିବେ ସେ। ଆପଣ ସମୟ ଆପଣ ସମୟ ଦଉନାହାନ୍ତି, ସେଥିପାଇଁ ବାଧ୍ୟ ବାଧ୍ୟକତାରେ କରୁଥିବେ।
ମୋଟେ ନୁହଁ। ମୋଟେ ନୁହଁ, ମୋଟେ ନୁହଁ। ସେ ଅତି ଖୁସି ଆନନ୍ଦର ସହିତ ଘର କାମ ଏମିତି ସୁଚାରୁ ରୂପେ ତୁଲାନ୍ତି।
ମାନେ ସେ ଜାଣୁଥିଲେ ଯେ ଆପଣ ବାହାରେ ଏତେ ସଫଳତା ପାଉଛନ୍ତି, ଏଣୁ ଘରେ ମୁଁ ଟିକେ ଯଦି ସବୁ କିଛି ଠିକ ରୂପେ ମ୍ୟାନେଜମେଣ୍ଟ କରିଦେବି, ତାହେଲେ ମତେ ବି ଶ୍ରେୟ ମିଳିବ, ଆପଣ ବି ଖୁସି ହେବେ।
ନା, ଏକ୍ଜାକ୍ଟଲି ତାହା ନୁହଁ। ତାହା ଥିଲା ତାଙ୍କର ବାଲ୍ୟ ଜୀବନରୁ ଗୋଟେ ସଂସ୍କାର। ସିଏ ତାଙ୍କର ପିଲାଦିନରୁ ଘରେ ତାଙ୍କ ବାପା ମାଙ୍କ ଠାରୁ ଯେଉଁ ସଂସ୍କାର ଶିଖିକି ଆସିଥିଲେ ବୋହୂଟିଏ ହେଇକି, ସେ ସଂସ୍କାର ତାଙ୍କୁ ଗୋଟେ ଘରକୁ ଅତି ସୁନ୍ଦର ଭାବେ ଚାରି ଚାରିଟା ଛୁଆ, ସେଇଥିରେ ସିଏ ମଧ୍ୟ ଶିକ୍ଷୟିତ୍ରୀ ଥିଲେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ହରିହର ହାଇସ୍କୁଲରେ, ଏଠି ଗିରି ରୋଡ ଗାର୍ଲସ ହାଇସ୍କୁଲରେ ମଧ୍ୟ ସେ ଶିକ୍ଷୟିତ୍ରୀ ଥିଲେ ବ୍ରହ୍ମପୁର।
ତ ଆପଣ କେବଳ ଘରର ଯାହା ୱାଣ୍ଟିଂ ଅଛି, ମାର୍କେଟିଂ ଫାର୍କେଟିଂ କରିକି ସେଥିରେ ଆପଣ ସୀମିତ ରହିଯାଉଥିଲେ।
ବାସ୍, ବାସ୍, ସେତିକି। କିନ୍ତୁ
ଓକେ, ଭଲ କଥା। ମୁଁ ଏଥିପାଇଁ କହିଲି ଯେ ଅନେକ ସମୟରେ ଆମେ ଦେଖୁ ଯେ ଘରର ମୁରବୀ, ଯାହାକୁ ଆମେ ମୁରବୀ ମାନେ ମେଲ୍ ପର୍ସନ କଥା କହୁଛୁ, ସେମାନେ ବାହାରେ ଯେତେବେଳେ କୌଣସି କାମ କରିବା ପାଇଁ ଯାଆନ୍ତି, ଘରକୁ ଆସିକି ଥକା ହେଇଯାଆନ୍ତି ଆଉ କୁହନ୍ତି ଯେ ମୁଁ ବାହାରେ ବହୁତ କାମ କରିଛି, ଘର କାମ ମୁଁ ଆଉ କିଛି କରିପାରିବିନି।
ନାଇଁ, ସେମିତି ମୁଁ କେବେ କହିନାହିଁ।
ସେମିତି କହିନାହାନ୍ତି।
କେବେ କହିନାହିଁ।
ଠିକ, ଭଲ କଥା।
ବର୍ତ୍ତମାନ 74 ବର୍ଷ ବୟସରେ ମଧ୍ୟ ମୁଁ ଘରର ସବୁ କାମ, ଯାହା ଦାୟିତ୍ୱ ମତେ ଛୁଆମାନଙ୍କର
ସେଟା ତୁଲାଉଛନ୍ତି, ସେଇଟା ହିଁ ନିହାତି ଦରକାର। ସେମିତି ହେଲେ ହିଁ ଆମେ କହିପାରିବା ଯେ ଯୋଉ ସଂସାରଟା ବହୁତ ଖୁସିରେ ଚଳିବ ଆଉ ସମସ୍ତଙ୍କ ଭିତରେ ଭଲ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ରହିବ। ଓକେ ସାର୍, ଆପଣଙ୍କର ପ୍ରୋଫାଇଲ ବିଷୟରେ ଆଉ ଟିକେ ଆମେ ଆଲୋଚନା କରିବା। ତ ଲେଖୁ ଲେଖୁ ତ ଆପଣ ଅନେକ ନାଟକ ଲେଖିଛନ୍ତି ଆଉ ତାର ସ୍ୱୀକୃତି ଭାବରେ ଆପଣ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। ତାର ମଧ୍ୟ ଗୋଟେ ଲମ୍ବା ତାଲିକା ଅଛି ଆପଣଙ୍କର। କୋଉ ପୁରସ୍କାରଟା ଆପଣଙ୍କୁ ଟିକେ ଟଚି ଲାଗିଲା ଆପଣଙ୍କୁ?
ଦେଖନ୍ତୁ, ପୁରସ୍କାର ମୋର କେତେବେଳେ ହେଲେ କାମନା ନଥିଲା।
ତା ମିଳିଯାଏ ସାର୍ ସେଗୁଡାକ, ପୁରସ୍କାର ମିଳିଯାଏ।
ହଁ, ଯୋଉ ଅନୁଷ୍ଠାନ ମାନେ କୁହନ୍ତୁ ବା ଯୋଉମାନେ ମୋର ନାଟକ ପଢନ୍ତି, ନାଟକ ଦେଖନ୍ତି, ମୋ ନିର୍ଦ୍ଦେଶନା ଦେଖନ୍ତି ବା ମୋ ସଂସ୍ପର୍ଶରେ ଆସନ୍ତି ବା ଜଣେ ଶିକ୍ଷାବିତ୍ ହିସାବରେ, ଜଣେ ଅଧ୍ୟାପକ ହିସାବରେ ବା ଜଣେ ପ୍ରିନ୍ସିପାଲ, ଆଡମିନିଷ୍ଟ୍ରେସନ, ଏସବୁ ଯୋଉମାନଙ୍କୁ ମୁଗ୍ଧ କରିଛି, ଯୋଉମାନେ ମୋର ସମସ୍ତ କାର୍ଯ୍ୟଶୈଳୀରେ ମୁଗ୍ଧ, ସେ ଅନୁଷ୍ଠାନ ମାନେ ମୋତେ ସମ୍ମାନିତ କରନ୍ତି, ସମ୍ବର୍ଦ୍ଧିତ କରନ୍ତି ଏବଂ ମୁଁ ତାକୁ କୃତଜ୍ଞତାର ସହ ସ୍ୱୀକାର କରେ, ଗ୍ରହଣ କରେ।
ଓକେ ସାର୍, ଆପଣ ଅନୁଭବ କେବେ କରନ୍ତି କି ଯେ ଲେଖୁ ଲେଖୁ ଏତେ ଲେଖିଛନ୍ତି, ଅଭିନୟ ଏତେ ନାଟକରେ କରିଛନ୍ତି, ନିର୍ଦ୍ଦେଶନା ମଧ୍ୟ ଏତେ କରି ଦେଇଛନ୍ତି, ଥକି ଯାଇଛନ୍ତି ବୋଲି?
ନା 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 ନା, ମୋ ମତରେ ବଞ୍ଚିଥିଲା ଯାଏ ମୁଁ ଲେଖୁଥିବି।
ତ ଏବେ କ'ଣ କରୁଛନ୍ତି ସାର୍?
ବର୍ତ୍ତମାନ ମୁଁ ଦୁଇଟା କାର୍ଯ୍ୟ ହାତକୁ ନେଇଛି, ଅତି ଶୀଘ୍ର ସେ ଦୁଇଟି ପ୍ରକାଶିତ ହେବ। ଗୋଟିଏ ହେଉଛି ଇଂରାଜୀ ନାଟକ ଦି ମେଟାମର୍ଫୋଜ୍ ଟାଇଗର, ଆଉ ଗୋଟାଏ ମଧ୍ୟ ଇଂରାଜୀ ପ୍ରବନ୍ଧ ବହି। ସେ ପ୍ରବନ୍ଧଟି ହେଉଛି Madhusudan Das in the Resurgence of Odishan Cultural Movement। କିସ୍ ବିଶ୍ୱବିଦ୍ୟାଳୟ, ତାଙ୍କର ଅନେକ ଗୁଡ଼ା ଚେୟାର ଅଛି, ଗୋପବନ୍ଧୁ ଚେୟାର, ମଧୁସୂଦନ ଦାସ ଚେୟାର। ସେ ମଧୁସୂଦନ ଦାସ ଚେୟାର ପ୍ରଫେସର ଡକ୍ଟର ଯୁଗଳ ମିଶ୍ର ମହାଶୟ ମୋତେ ଏଇ 3-4 ମାସ ତଳେ ଅନୁରୋଧ କରିଥିଲେ ଯେ ତାଙ୍କର ମଧୁବାବୁଙ୍କ ଉପରେ ଯେଉଁ ବହି ବାହାରୁଛି, ସେ ବହିର ଗୋଟାଏ ଅଂଶ, ଦିଗକୁ ନେଇକି ଲେଖିବା ପାଇଁ।
ଦିଗ ଗୋଟେ ଅଛି।
ତାହା ପ୍ରକୃତରେ ଗୋଟାଏ ନୂତନ ଦିଗ। ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ କହିଲେ ସମସ୍ତେ ଜାଣନ୍ତି ଯେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ତାଙ୍କର ଅବଦାନ, ଉତ୍କଳ ଟ୍ୟାନେରୀ, ଏମିତି ଅନେକ କିଛି।
ମୁଁ ବି ଜାଣିଛି, ସେତିକି ମୁଁ ହିଁ ଜାଣିଛି।
ଆଜ୍ଞା, କିନ୍ତୁ ଅନେକ ଜାଣିନାହାନ୍ତି ଯେ ମଧୁବାବୁ ଦିନେ ଓଡ଼ିଶାରେ ରଙ୍ଗମଞ୍ଚର ପୁନରୁତ୍ଥାନ କରିବା ସହ ରଙ୍ଗମଞ୍ଚ ପ୍ରତିଷ୍ଠା ପାଇଁ ତାଙ୍କର ଯେଉଁ ଅବଦାନ ଥିଲା।
ଓକେ, ବହୁତ ଭଲ କଥା। ମାନେ କିସ୍ ବିଶ୍ୱବିଦ୍ୟାଳୟ ସେଇ ଦିଗରେ ଚିନ୍ତା କରିଛନ୍ତି। ଆପଣ ଅତି ଶୀଘ୍ର ସେଇ ପୁସ୍ତକ ରଚନା କରନ୍ତୁ ଆଉ ତାହା ଲୋକଲୋଚନକୁ ଆସୁ, କାରଣ ମଧୁବାବୁଙ୍କର ଯେଉଁ ଭିନ୍ନ ଭିନ୍ନ ଦିଗ ସମ୍ପର୍କରେ ଆମେ ସମସ୍ତେ ଜାଣିଛେ, କିନ୍ତୁ ଏଇ ଦିଗଟା ଯେଉଁ ରଙ୍ଗ ମଞ୍ଚ ନାଟକର ଯେଉଁ ପୁନରୁଦ୍ଧାର କରିବା ପାଇଁ ସେ ଯେଉଁ ପ୍ରୟାସ କରିଥିଲେ। ତ ବର୍ତ୍ତମାନ ତ ସମୟ ହେଇଗଲା ସାର୍, ଆପଣଙ୍କ ସହିତ ଆମେ ବହୁତ ଆଲୋଚନା କଲୁ, ଅନେକ ତଥ୍ୟ ସମ୍ପର୍କରେ ଆମେ ଜାଣିଲୁ। ପୁଣି ଥରେ ଯେତେବେଳେ ଆମକୁ ସୁଯୋଗ ମିଳିବ ପୁଣି ଥରେ ଆମେ ଆଲୋଚନା କରିବା, କାରଣ ଆପଣଙ୍କ ସହିତ ଯେତେ କଥା ହେଲେ ବି ତାହା ସରୁନାହିଁ, ଅନେକ କଥା ମଧ୍ୟ ଅଧୁରା ରହିଯାଉଛି। ତ ବର୍ତ୍ତମାନ ସମୟ ଅଛି, ଆମେ ଫେରିଯିବା ମୁଖ୍ୟ ଷ୍ଟୁଡିଓକୁ, ସେଠି ଦୀପ୍ତି ଅଛନ୍ତି। ନମସ୍କାର।
ଆଜ୍ଞା, ନମସ୍କାର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆଲୋଚନା କରୁଥିଲେ ଅଭିନେତା ତଥା ନିର୍ଦ୍ଦେଶକ ମେଜର ରମାରମଣ ପାଢ଼ୀଙ୍କ ସହିତ। ବୁଲେଟିନ୍ରେ ସମୟ ସରିଛି, କଳିଙ୍ଗ ସୁପ୍ରଭାତକୁ ଏଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.comକୁ ଯାଇ ଦେଖିପାରିବେ। କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ। ନମସ୍କାର।